ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଲୋକେଶ ରାହୁଲ ନିଜର 100ତମ ଆଇପିଏଲ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। 100ତମ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦମଦାର ବ୍ୟାଟିଂ କରି ମୁମ୍ବାଇ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ଅଧିନାୟକ ଲୋକେଶ ରାହୁଲ ଚମତ୍କାର ଚମତ୍କାର ବ୍ୟାଟିଂ କରି 56 ବଲ୍ରୁ ନିଜର ତୃତୀୟ ଆଇପିଏଲ୍ ଶତକ ଅର୍ଜନ କରିଛନ୍ତି ଏବଂ ଚଳିତ ସିଜିନ୍ରେ ଏହା ତାଙ୍କର ପ୍ରଥମ ଶତକ। ସେ ଏହି ସିଜିନ୍ରେ ଶତକ ହାସଲ କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସର ଜୋସ୍ ବଟଲର ଚଳିତ ଆଇପିଏଲ୍ରେ ପ୍ରଥମ ଶତକ ଅର୍ଜନ କରିଥିଲେ। ଆଜିର ମ୍ୟାଚ୍ରେ ମିଲ୍ସଙ୍କ ଓଭରର ପଞ୍ଚମ ବଲ୍ରେ ଚୌକା ଲଗାଇ ରାହୁଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଅଧିନାୟକ ଭାବେ କେଏଲ ରାହୁଲଙ୍କ ଏହା ଦ୍ୱିତୀୟ ଶତକ। ଅଧିନାୟକ ଭାବେ ସର୍ବାଧିକ ଶତକ ହାସଲ କରିବାରେ ରେକର୍ଡ ବିରାଟ କୋହଲିଙ୍କ ନାମରେ ରହିଛି। ରାହୁଲଙ୍କ ଶତକୀୟ ଇନିଂସରେ 9 ଚୌକା ଏବଂ 5ଟି ଛକା ସାମିଲ ରହିଛି। ରାହୁଲ 100ତମ ମ୍ୟାଚ୍ରେ ଶତକ ହାସଲ କରିବାରେ ପ୍ରଥମ ଖେଳାଳି ହେବାରେ ରେକର୍ଡ କରିଛନ୍ତି। ଏହା ପୂର୍ବରୁ 100ତମ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ଫାଫ୍ ଡୁପ୍ଲେସିସ୍ଙ୍କ ନାମରେ ରହିଥିଲା। ସେ କୋଲକାତା ବିପକ୍ଷରେ 86 ରନ୍ କରିଥିଲେ। ରାହୁଲ ନିଜର 100ତମ ମ୍ୟାଚ୍ରେ ଅପରାଜିତ 103 ରନ୍ର ଇନିଂସ ଖେଳି ଏହି ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛନ୍ତି।